ମାନେ ସହରର ମାନେ କଣ, କିଏ କାହାର ନୁହଁ। କେହି ବି କାହାର ନୁହଁ। ତମେ ପଡ଼ିକି ଛଟପଟ ହଉଥିବ, କେହି ବି ଧରିବେନି।
ଧରିବେନି।
ଗାଁର ଚିହ୍ନା ନାହିଁ, ଜଣା ନାହିଁ, ନେଇ ପଳେଇବେ ଟେକି ଟିକେ ସାଙ୍ଗେ।
ଏତିକି, ହଁ, ଗାଁରେ ତ ଚିହ୍ନା ନାହିଁ। Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ଆଉ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ବର୍ତ୍ତମାନ ସବୁ କାମ ସାରି ଦେଇଛି ଆଉ ଖାଇ ବି ସାରିଛି। ଆଜି ମୋତେ ବହୁତ ଜୋର ଭୋକ ହେଲା, ସେଥିପାଇଁ ପଖାଳ ସାଙ୍ଗରେ ବାଇଗଣ ଭର୍ତ୍ତା ଖାଇଦେଲି। ଜାଣିଥିବେ, ମାନେ ସବୁଠାରୁ ମାନେ ଯେତେ ଚିକେନ୍ ମଟନ୍ ଖାଅ କି ନାହିଁ, ଯାହା ବି ହେଇଥାଉ ନା କାହିଁକି, ପଖାଳ ଭାତ ସାଙ୍ଗରେ ଯାହା ବି ଭଜା ଭଜି ଖାଇଦେବ, ପୁରା ମନ ପୁରା ଖୁସି। ଆଉ ପୁରା ଆଜି ଏତେ ଜୋର, ମାନେ 2-3 ଦିନ ହେଲାଣି ବର୍ଷା ହେଉଛି। ମାନେ କେତେବେଳେ ଖରା ହେଉଛି ତ କେତେବେଳେ ପୁଣି ବର୍ଷା ହେଉଛି, ମାନେ ତାର କିଛି ଠିକ୍ ଠିକଣା ନାହିଁ। ଯଦି ବର୍ଷା ହେଉଛି ତ ପୁରା ହେଇ ଚାଲିଛି, ଯଦି ଖରା ହେଉଛି ତ ପୁରା ହେଇଚାଲିଛି। ଆଉ ଆଜି ପୁଣି ବର୍ଷା ମାନେ ଚାଲିଛି, ବର୍ଷା ହେଉଛି, ଟିକେ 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 ଝିପି ଝିପି ହେଇକିରି ପକଉଛି ଯେ ପୁଣି ଛାଡ଼ି ଯାଉଛି। ମାନେ ବାହାରେ ବି ଶୁଖେଇବୁନି, କପଡ଼ା ପତ୍ର ଶୁଖେଇଲା ମାତ୍ରକେ କ'ଣ ହେଉଛି ନା ଡର ଲାଗୁଛି। ଶୁଖେଇଥିବୁ, ଘରେ ଆସି ହଁ କବାଟ ଦେଇ ବସିଥିବୁ, କେତେବେଳେ ବର୍ଷା ହେବ, ସବୁ ଓଦା ହେଇଯିବ। ସବୁ କାମ ତ ସରିଯାଇଛି, ଆଉ ଏବେ ବି କିଛି ମାନେ ନାହିଁ। ଆମେ ଏବେ କ'ଣ କରିବା ନା, ଟିକେ ଫୋନ୍ ଫାନ୍ ଟିପିବା, ଦେଖିବା, ଆଗକୁ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦ୍ୱିପହରେ ଖାଇସାରିଛୁ। ଖାଇସାରିକି ଦେଖନ୍ତୁ, ଖାଲି ବାହାରର ଦୃଶ୍ୟ ଦେଖନ୍ତୁ। ପୁରା ବର୍ଷା, ପୁରା କେତେ ଜୋର ବର୍ଷା ଏମିତି ଉଠେଇଛି, ପୁରା କାଉଁଳିଆ କାଉଁଳିଆ ହେଇକି ରହିଛି ଆଉ ପୁରା ଅନ୍ଧାର ନୁହଁ ନା? ମାନେ 2 ଦିନ ହେଲାଣି, 2-3 ଦିନ ହେଲାଣି ଏତେ ଜୋର ଯେ ବର୍ଷା ହେଉଛି, ମାନେ ଜୋର ବର୍ଷା ହଉନି, ମାନେ କାଉଁଳିଆ ପାଗ କରି ଝିପ୍ ଝିପ୍ ପକଉଛି।
ପୁରା ମାନେ ଧୀରେ ଧୀରେ ଧୀରେ
ହେଲେ ଟିକେ ଥଣ୍ଡା ଲାଗନ୍ତା, ହେଲେ ବି ଗରମ ଲାଗୁଛି ନା କି?
କାରଣ ବର୍ଷା ହଉଛି ବୋଲି ଆଇସ୍କ୍ରିମ୍ ଗାଡ଼ି ସବୁ ଯାଉ।
ବର୍ଷା ହଉଛି ବୋଲି 2-3 ଦିନ ହେଲାଣି ଆଇସ୍କ୍ରିମ୍ ଗାଡ଼ି ବି ଆଉ ଯାଉନି।
କୁଲଫି, ଜୁସ୍ ଆଉ ଯୋଉ ଆଇସ୍କ୍ରିମ୍ ନା ଯୋଉ କଞ୍ଚି ପୋଛା ହେଇଥିବ ଯୋଉ।
ଚୁସ୍କି।
ଚୁସ୍କି ନୁହଁ।
ଆଉ?
କଞ୍ଚି ପୋଛା ହେଇଥିବ, ସେ ଗୋଟେ ଅଲଗା ଟାଇପ୍। ସେଗୁଡ଼ା ସବୁ ବିକ୍ରି ହଉଛି, ଯାଉନି ବା ବର୍ଷା ଦିନ କି ଖାଉନାହାନ୍ତି।
ହଁ, ସେଇପାଇଁ ତିନିଟା ଗାଡ଼ି, ତାଙ୍କର ବି ଲସ୍ କେତେ ହଉଥିବ ନା, ଆଉ ସବୁଦିନ ନେଇ ବିକ୍ରି କରନ୍ତି। ଆଉ ତମେ ଖାଇଲ? ତମେ ଖାଇଲ? ପୁରା ଥଣ୍ଡା ଦେଖନ୍ତୁ, ମାନେ ଆଙ୍କୁ କ'ଣ ହେଉଛି ନା, ଦିନମାନ ଠିକ୍ ରହୁଛି, ଯେମିତି ରାତି ହେଉଛି ଜ୍ୱର ଆସୁଛି। ତ ଆଜି ଆମେ ଭାବିଛୁ ଗୋଟେ ମାନେ ମନ୍ଦିରକୁ ଯିବୁ ରାତିରେ, ଯାଇକିରି ଆଙ୍କୁ ଟିକେ ଝାଡ଼ିକିରି ଆସିବୁ। ସେଠି ଗୋଟେ ଭଲ ବାବା ଅଛନ୍ତି ନା କି, ଯାହାକୁ ମାନେ ଜ୍ୱର ଫର ଯାହା ବି ନଜର ଫଜର ପଡ଼ିଥିଲେ ଝାଡ଼ିଦେଲେ ଭଲ ହେଇଯାଉଛି।
ତମକୁ ଏଇଠି ବେଶୀ ଭଲ ଲାଗୁଛି ନା ଗାଁରେ ବେଶୀ ଭଲ ଲାଗୁଛି?
ଗାଁରେ ଭଲ ନା ଆଉ।
ଏଠି ଯାହାହେଲେ କ'ଣ, ମାନେ ସହରର ମାନେ କ'ଣ, କିଏ କାହାର ନୁହଁ। କେହି ବି କାହାର ନୁହଁ। ତମେ ପଡ଼ିକି ଛଟପଟ ହଉଥିବ, କେହି ବି ଧରିବେନି।
ଧରିବେନି।
ଗାଁର ଚିହ୍ନା ନାହିଁ, ଜଣା ନାହିଁ, ନେଇ ପଳେଇବେ ଟେକି ଟିକେ ସାଙ୍ଗେ।
ଏତିକି, ହଁ, ଗାଁରେ ତ ଚିହ୍ନା ନାହିଁ, ସମସ୍ତେ ତ ନିଜର ଆଉ ନା କି?
କିନ୍ତୁ ଏଠି କେହି କାହାର ନୁହଁ। ଗାଁ ଗାଁ ଯାହାହେଲେ ସୁନ୍ଦର ନା ଆଉ।
ଆଉ ମାନେ ସହର ଠାରୁ ଯେତେ ଯାହା ହେଲେ ବି ଆମର ଗାଁଟା, ଗୋଟେ କଥା ନାହିଁ, ଗାଁରେ ପଛେ କିଛି ଥାଉ କି ନଥାଉ, ଗାଁ ଯେତେ ଛୋଟ ହେଇଟା ନା କାହିଁକି, ମାନେ ସମସ୍ତଙ୍କ ଗାଁ ତାଙ୍କ ପାଇଁ ସୁନ୍ଦର।
ଜନ୍ମ ମାଟି।
ହଁ, ପୁରା ଦେଖନ୍ତୁ, ମାନେ ଦିନ ପୁରା ଆସିକି 2ଟା 3ଟା ହବ, ଟୋଟାଲି ଖରା ଟୋଟାଲି ସକାଳୁ ପଡ଼ି ହିଁ ନାହିଁ। ପୁରା ଆକାଶଟା ଦେଖନ୍ତୁ, ପୁରା କେମିତି କାଉଁଳିକିରି ପୁରା ରହିଛି, ମାନେ ଗୋଟେ ମିନିଟ୍ ବି ଖରା ବି ହେଇନାହିଁ ନା କି? ତମ ଦେହ ଆଜି ଟିକେ ଭଲ ଲାଗୁଛି ନା? ଦେହ ଆଜି ଭଲ ଲାଗୁଛି ନା?
ରାତି ହେଲା ବେଳକୁ ମାନେ ଯେମିତି ଜ୍ୱର ଯୋଉ ଭଳିଆ ଆସେ ନା, ପୁରା ପୁରା ଡିଟୋ ଯୋଉ ଭଳିଆ, ପୁରା ସେଇଭଳିଆ ଲାଗୁଛି। ପୁରା ଦି ହାତ ବିନ୍ଧୁଛି, ପୁଣି ସକାଳ ହେଲା ବେଳକୁ କିଛି ଜଣା ପଡୁନି। ତୁ କାମ ଯାଇଛି ନା?
ତମେ ତ କାଲି ତାକୁ ମାରିଥିଲ, ମନ ଦୁଃଖ, ସକାଳେ ଖାଇନାହାନ୍ତି, ପଳେଇ ଯାଇଛନ୍ତି।
ଖାଇନି?
ନା। ଦେଖନ୍ତୁ, ଏପଟରେ ଆକାଶ ଆଉ ଆକାଶ ବିକାଶ ଶୋଇଛନ୍ତି। ଆକାଶ ମୁଁ ଯେମିତି ମାନେ କ୍ୟାମେରା ଦେଖେଇଦି, କ'ଣ କରୁଛନ୍ତି ନା, ପୁରା ଆଖି ବୁଜିକି ଶୋଇପଡ଼ୁଛନ୍ତି। ରୋଲ କରୁଛନ୍ତି ନା କି ଦାନ୍ତ। ଆକାଶ ବୋଧେ ଗଣେଶ ପୂଜାରେ ଭାଗ ନେବେ। ତାଙ୍କର କ'ଣ କରୁଛନ୍ତି ନା, ଗୋଟେ ଗୀତ ଲେଖିଦେଇଛନ୍ତି, ପୁରା ଚଲେଇଛନ୍ତି ଆଉ ନା କଣ? ପୁରା ନିଦ।
ହଉ, ଶୋଇପଡ଼। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି। ଦେଖନ୍ତୁ, ଆକାଶ ଦିନ ପଳେଇ ଆସିଛି। କାଲି ନିଦରେ ଶୋଇପଡ଼ିଥିଲେ, ପୁରା ଚୁପକିନା ଦୌଡ଼ିଲେ।
ଏଇ ସାଙ୍ଗେ ସାଙ୍ଗେ ଆଖି ବୁଜି ଶୋଇଥିଲା।
ହଁ।
ଆଖି ବୁଜି ଶୋଇଥିଲେ, ପଳେଇଲୁ କଣ ସାଙ୍ଗେ?
ଖୁସି।
ଆଁ?
ଗୋଟେ ଖୁସି ଆଉ।
ହେଲା ଗୋଟେ ଖୁସି ଆଉ।
କ'ଣ ଖାଇଲ? ସେ ଖାଲି ଭାତ।
ଯେତେବେଳେ ଭାତ।
ତରକାରୀ, ଭାତ ତରକାରୀ।
ଭାତ।
ଭାତ ତରକାରୀ।
ଭାତ ଏସବୁ ଡାଲି, ତାପରେ ଭାତ ତରକାରୀ ଏକା। ଆଉ ଆଜି ଆମେ ପ୍ରକୃତରେ ଏତେ ଛାତ ଉପରକୁ ଯାଇଥାନ୍ତୁ ମାନେ ଭିଡ଼ିଓ ବନେଇବା ପାଇଁ। କ'ଣ ପାଇଁ ଯାଇନଥିବ କୁହନି?
ବର୍ଷା ହଉଛି।
ବର୍ଷା ହେଉଛି, ତାପରେ ବହୁତ ଲୋକ ଅଛନ୍ତି ସେଠି ନା କି?
କିଛି କାମ ନାହିଁ, ଛାତ ଉପରେ ମେଞ୍ଚେ ଲୋକ।
ପ୍ରବଳ ଲୋକ। ମାନେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ତାଙ୍କୁ ଟିକେ ଖୁସି ଲାଗୁଛି ବୁଲିବା ପାଇଁ। ପୁରା ଲୋକ, ପିଲା, ତାପରେ ବେଶୀ ଲୋକ ଥିଲେ ଗୋଟେ ସତ ନୁହଁ, କରିବା ପାଇଁ ଗୋଟେ ମନଟା ଗୋଟେ କେମିତି ଲାଗେ ସେଇପାଇଁ। ଆଉ ଏବେ କ'ଣ କରିବ ତମେ? ଶୋଇପଡ଼ିବ?
ଯେମିତି କିଛି ହେଲା।
କି ଅଫିସ୍ କାମ ଅଛି? ତାଙ୍କର ଅଫିସ୍ କାମ ଅଛି। ତମର ଟ୍ୟୁସନ୍ କେତେବେଳେ?
5ଟା।
ତାଙ୍କର ଅଫିସ୍, ତମର ଟ୍ୟୁସନ୍। ତ ଫ୍ରେଣ୍ଡସ୍, ଏବେ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ମୁଁ ସନ୍ଧ୍ୟା ଦେଇସାରିଛି। ସନ୍ଧ୍ୟା ଦେଇସାରିକି ଏବେ ଇଏ ଶାଢ଼ୀ ପିନ୍ଧି ପକେଇଛି, କାରଣ ତାଙ୍କର ମାନେ ଜାଣିଥିବେ, ମୁଁ କହୁଥିଲି ମାନେ ଜ୍ୱର ହେଉଥିଲା, ମାନେ ଦିନ ମାନେ କିଛି ହେଉନି, ପୁଣି ସନ୍ଧ୍ୟା ହେଉଛି ଜ୍ୱର ହେଉଛି। ଆଉ ତାଙ୍କର ଯେହେତୁ ଦେହ ଖରାପ, ଭାବିଥିଲି ମାନେ ସନ୍ଧ୍ୟା ଦେଇ ସାରିଲା ପରେ ଗୋଟେ ମନ୍ଦିର ଏଇଠି ପାଖରେ ଅଛି, ସେଇଠିକି ଯିବା ପାଇଁ, ଯାଇକିରି ମାନେ ଟିକେ ଝାଡ଼ି ହେଇକିରି ଆସିଲେ ଟିକେ ଭଲ ଲାଗିବ ବୋଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ରୋଷେଇ ଅଲରେଡ଼ି ମାନେ ସରିଆ ସରିଆ ହେଲାଣି। ସେ ସେପଟେ ଠାକୁର ବହି ପଢ଼ୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଡାଲି ହେଇଗଲାଣି ଆଉ ଏପଟରେ ଭଜା ବସିଛି, ବାଇଗଣ ଆଉ ଟମାଟର ଭଜା। ଏପଟରେ ଭାତ ବି ହେଇଗଲାଣି ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏପଟରେ ଠାକୁର ବହି ପଢ଼ୁଛନ୍ତି। ଠାକୁର ବହି ପଢ଼ି ସାରିଲା ପରେ ଆମେ ଯିବୁ। ଆଉ ଆଜି ଟିକେ ଜଲ୍ଦି ସନ୍ଧ୍ୟା ଦେଇଦେଇଛୁ, କାରଣ ଯିବାର ଅଛି ଠାକୁରଙ୍କ ପାଖକୁ। ଆଉ ସେପଟେ ଚୁଇଁ ତା ମମି ଛିଡ଼ା ହେଇଛନ୍ତି। ତାପରେ ସେ ଭିଡ଼ିଓ ଦେଖିଲା ବେଳକୁ ପଳେଇ ଯାଉଛନ୍ତି। ଏପଟେ ଦେଖନ୍ତୁ, ରୋଷେଇ ସରିଗଲାଣି। ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା, ତାପରେ ମନ୍ଦିର ଯିବା, ଦେଖା ହେବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତାଙ୍କର ବହି ପଢ଼ା ସରିଗଲା ଆଉ ଏବେ ଚାଲିଲୁ ଯିବା ପାଇଁ। ସେ କହୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିରକୁ ଆଉ ସେ ଏବେ ତଳକୁ ଆଗତୁରା ପଳେଇଗଲେଣି। ମୁଁ ଏବେ ଚାବି ପକେଇକିରି ଆସିଛି ଆଉ ଆମେ ଏବେ ଯାଉଛୁ ମନ୍ଦିରକୁ ଗଲେ ଦେଖା। ଦେଖନ୍ତୁ, ଆଗେ ଆସିଥିଲେ, ଯାଉଛନ୍ତି ଆଗତୁରା। ଆଉ ଆକାଶଙ୍କର ବି ଚାବି ଆମ ଘରେ ରହିଯାଇଛି, ତାପରେ ଦେଇ ଦେଇକି ଆସିଛି। ଆମର ବି ଚାବି ପକେଇ ଦେଇକି ଆସିଛୁ। ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆଳତି ଏବେ ହେବ, ତାପରେ ଯିବା। ଦେଖନ୍ତୁ, ପୁରା କେତେ ଅନ୍ଧାର, ସନ୍ଧ୍ୟା ହେଇଯାଇଛି ପୁରା, କେତେ ରାତି। ଠାକୁରଙ୍କ ଦୟାରୁ ବର୍ଷା। ଦେଖନ୍ତୁ, କେତେ ପୁରା ଅନ୍ଧାର, ଏଠି କିଛି ବି ଦେଖାଯାଉନି। ଆଉ ଏଠି ବର୍ଷା ହେଇଗଲା ମାନେ ଦେଖିବେ ରାସ୍ତାଘାଟ ପୁରା କାଦୁଅରେ ପୁରା ଅବସ୍ଥା ନଥିବ। କାଲି ପୁରା ବର୍ଷା ହେଇଥିଲା, ପୁରା କାଦୁଅ, ଗାଡ଼ି ଫାଡ଼ି ଚାଲିକି ତଥାପି ଦେଖନ୍ତୁ କେତେ ଆହୁରି କାଦୁଅ ଅଛି। ଆଉ ଏବେ ଆମେ ଯାଉଛୁ ବାଟରେ, ଦେଖନ୍ତୁ କେତେ କାଦୁଅ ବାଟରେ। ଏବେ ଆମେ ମନ୍ଦିର ଯାଉଛୁ, ପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରୁ ଆସିଲୁ, କିନ୍ତୁ ସେ ମନ୍ଦିରରେ ମାନେ ଫୋନ୍ ଆଲାଉ ନାହିଁ ନା?
ଫୋନ୍ ମନା କରାହଉଛି ଟିକେ ମାନେ ବନେଇବା ପାଇଁ ଭିଡ଼ିଓ ଏଠି।
ଭିଡ଼ିଓ ଫଟୋର ଆଲାଉ ନାହିଁ। ସେଥିପାଇଁ ଆମେ ଯାଇକିରି ଆଙ୍କୁ ଜ୍ୱର ହେଉଛି, କେବଳ ସନ୍ଧ୍ୟାବେଳିଆ କେବଳ ଜ୍ୱର ହେଉଛି, ଦିନ ମାନେ ପୁରା ଭଲ, ସନ୍ଧ୍ୟା ଯେମିତି ଆସୁଛି ଜ୍ୱର ଆସୁଛି।
ଜ୍ୱର ହଉଛି।
ସେଇପାଇଁ ଯାଇକିରି ମାନେ ତାକୁ ଝାଡ଼ିକିରି ଆସିଲୁ। ଆଉ ଘରେ ସବୁବେଳେ ମାନେ ଟିକେ ଯେମିତି ଦେହ ପା ଖରାପ ରହୁଛି, ସେଥିପାଇଁ ବି ଟିକେ ଇଏ କଲୁ। ସମସ୍ତଙ୍କର ପିଣ୍ଟୁର ଦେହ ଖରାପ, ମୋ ଦେହ ଖରାପ, ମୋ ଦେହ ଖରାପ, ଆଉ ସେଥିପାଇଁ ବି ମାନେ ପ୍ରତିକାର କରିକି ଆସିଲୁ।
ଏଇଠି ରାମ ମନ୍ଦିର ଟିକେ ବୁଲିକିରି ଯିବା ଏବେ।
ଏବେ ରାମ ମନ୍ଦିର ଆମେ ଯିବୁ। ରାମ ମନ୍ଦିର ଟିକେ ବୁଲିକି ଦର୍ଶନ କରିକି ତାପରେ ଯିବୁ। ପିଣ୍ଟୁ ବି ଆସି ସାରିଲେଣି ରୁମ୍କୁ, କେତେ ଥର ବି ଫୋନ୍ କଲେଣି ନା କି?
ଆସିକି ଛାତ ଉପରେ ବଇଥିବ।
ଆଉ ଯିବା ଏବେ ରାମ ମନ୍ଦିର ନା, ପୁରା ଏଇଟା ଅନ୍ଧାର ଜାଗା, ରାମ ମନ୍ଦିରକୁ ଯିବା ତାପରେ। ତ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲୁ ରାମ ମନ୍ଦିରରେ।
ଏଠି ଆଳତି ସରିନି, ଏଇଠି ଜଲ୍ଦି ଆଳତି ହୁଏ।
ଏଠି ଜଲ୍ଦି ଆଳତି ହୁଏ। ଆଳତି ସରିଗଲାଣି ଆଉ ଏବେ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରି ତାପରେ ଯିବା। ଆଉ ଆଗେ ବଜରଙ୍ଗବାଲିକୁ ନମସ୍କାର ହେବା ପାଇଁ ଗଲେ, ତାପରେ ଆମେ ଯିବୁ ରାମ ମନ୍ଦିର। ପ୍ରଭୁ ଶ୍ରୀରାମ ଉପରେ ଅଛନ୍ତି। ଦେଖନ୍ତୁ, ଏଠି ବି ସବୁବେଳେ ଆଳତି ହୁଏ, କିନ୍ତୁ ବହୁତ ଲୋକ ଆସନ୍ତି ସନ୍ଧ୍ୟାବେଳେ। ଆଉ ଆଳତି ସରିଲାଣି ଯେତେବେଳେ ସମସ୍ତେ ପଳେଇଗଲେଣି, ଆଉ ଜଣେ ଜଣେ କିଏ ଅଛନ୍ତି। ବର୍ତ୍ତମାନ ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ମନ୍ଦିରକୁ ଆସିବା ମାନେ କେତେ ଆରାମ, ବହୁତ ଶାନ୍ତି ମିଳେ।
ଫାଇନାଲି ଲୋଜି ଏବେ ଦେଖନ୍ତୁ ଏବେ ଜୁହାର ହେଲେ। ଆଉ ବର୍ତ୍ତମାନ ପିଣ୍ଟୁ ଆସି କେତେବେଳେ ଛିଡ଼ା ହେଲାଣି, ଆଉ ସେ ଯିବ, ମାନେ ସେ ତ କେଉଁଠି ବସିଥିବ ଛାତ ଉପରେ, ତରତର ହେଲାଣି। ଆମେ ପଳେଇବୁ ଏବେ। ଲୋଜି ବର୍ତ୍ତମାନ ଜୁହାର ହେଇକି ଉଠିଲା ପରେ ପଳେଇବା। ଯା, ପ୍ରସାଦ ନେଇନିଅ, ପ୍ରସାଦ ସେଇଠି ଅଛି। ମୋତେ 4 5 3 4 ଦିନ ଖଣ୍ଡେ ହେଲାଣି, ଖାଲି ସନ୍ଧ୍ୟା ହେଲା ବେଳକୁ ଜ୍ୱର ଜ୍ୱର ଆଉଛି। ଯେତେ ମେଡ଼ିସିନ ଖାଇଲା ବେଳକୁ ଟୋଟାଲି ବି ଛାଡ଼ୁନି, କିଛି ଜଣାପଡ଼ୁନି। ହଁ, ତ ଯିବା।
ଏବେ ଠାକୁରଙ୍କୁ ଦର୍ଶନ କରିସାରିଛୁ। ଏବେ ଟିକେ ବେଢ଼ା ପରିକ୍ରମା କରିଦେବୁ ତିନିଥର, ତାପରେ ରୁମ୍କୁ ଯିବୁ। ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ପୁରା ବିଶ୍ୱାସ କରିବେନି, ବର୍ଷା ପୁରା ଲାଗିକି ରହିଛି। ପୁରା ଚାଲି ଚାଲି ସେ କାଦୁଅ ଗୋଟାରେ ପୁରା ଆସିକିରି ସିଡ଼ି ଚଢ଼ିକି ପୁରା ଥକି ଯାଉଛି ସମସ୍ତେ। ପିଣ୍ଟୁ ବି ଫୋନ୍ କରିଥିଲେ, ଛାତ ଉପରେ ଥିଲା। ଆମେ ଆସିଲୁ, ତାପରେ ପିଣ୍ଟୁ ଆସିଲେ ରୁମ୍କୁ। ଆଉ 9ଟା 9:30 ପାଖାପାଖି ଉପରେ ହେଇଗଲାଣି। ତାପରେ ଏବେ ଖାଇବା ପିଇବା କରିବୁ। କାଲି ବି ଏମିତି ରହୁଛି, ମାନେ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଘର ସବୁ ମୋର ସଫାସଫି କରିବାର ଅଛି, ବହୁତ ସାରା କାମ ବାକି ଅଛି। ଖାଇସାରିଲା ପରେ ଘର ଦ୍ୱାର ସବୁ ପୋଛାପୋଛି ହେବ, ତାପରେ ଯାଇକି ଯାହା ହେବ। ଆଉ ଭିଡ଼ିଓ ଲମ୍ବା ନ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।